ଖୋକା ଭାଇ ଜଣେ ବାସ୍ତବବାଦୀ ମଣିଷ ଥିଲେ। ସେଇ ବାସ୍ତବବାଦିତାର ପ୍ରଭାବ ପ୍ରତିଫଳିତ ହୋଇଛି ତାଙ୍କର ଅନେକ ଗୀତରେ। ସେ ଅତୀତ ଓ ଆଗତ ଭବିଷ୍ୟତରେ ସମାଜର ରାଗରଙ୍ଗର ଝଲକ ତାଙ୍କ ଗୀତ ମାଧ୍ୟମରେ ଆମକୁ ଶୁଣେଇ ଦେଇ ଯାଇଛନ୍ତି। ଏ ଗୀତଟି ବହୁତ ମଜାଳିଆ କୌତୁକିଆ ଗୀତଟିଏ। ଏ ଗୀତରେ ଗୋଟେ ବଡ଼ ସାରମର୍ମ ରହିଛି ଯେ ମଣିଷ ମାତ୍ରେ ସ୍ନେହ ପ୍ରେମ ରହିଛି, ଆଉ ଏ ସ୍ନେହ ପ୍ରେମ କେତେ ଦୂର ଭଲ ଓ କେତେ ଦୂର ଭେଲ। ଏ ଗୀତଟି ଆମ ଅତି ପିଲାଦିନର ଗୀତ। ସଚ୍ଚା ପ୍ରେମ ପାଇଁ ପ୍ରତିବନ୍ଧକ ଅନେକ, ଏଇ ଭାବ ଏଇ ଫନି ୱେରେ ଖୋକା ଭାଇ ଆମକୁ ପ୍ରେଜେଣ୍ଟ କରିଛନ୍ତି ଏ ଗୀତ ମାଧ୍ୟମରେ।
ଅହୋଭାଗ୍ୟ ମୋର, ଖୋକା ଭାଇଙ୍କର କଟକର ଖଟିକୁ ଯିବାର ମୋତେ ସୁଯୋଗ ମିଳିଛି ଅନେକ ଥର। ତ ଖୋକା ଭାଇଙ୍କର ପରେ ମୁଁ ଯେତେବେଳେ ଖଟିରେ ପ୍ରାୟ ଯାଇଛି, ବହୁତ ଆନାଲିସିସ୍ ହୁଏ ତାଙ୍କର ଗୀତ ଉପରେ। ବହୁ ବର୍ଷ ହେଇଗଲାଣି ମୁଁ ଆଉ ଟଚ୍ରେ ନାହିଁ ସେଇ ଖଟିର ଜୁନିୟର ମେମ୍ବର୍ସମାନଙ୍କ ସାଙ୍ଗରେ। କିନ୍ତୁ ମୁଁ ଗୋଟେ ଜିନିଷ ସବୁବେଳେ ଶୁଣିଛି ଯେ ଖୋକା ଭାଇ ଭବିଷ୍ୟତ ଦ୍ରଷ୍ଟା ଥିଲେ। ଭବିଷ୍ୟତରେ କ'ଣ କ'ଣ ସବୁ ଆଗକୁ ସମାଜରେ ସୁବିଧା ଅସୁବିଧା ହେବ, ତାର ଝଲକ ସେ ତାଙ୍କର ଗୀତ ମାଧ୍ୟମରେ ଦେଇ ଦେଇ ଯାଇଛନ୍ତି। ଏବଂ ସେ ତାଙ୍କର ଲିରିସିଷ୍ଟମାନଙ୍କୁ ମଧ୍ୟ ଇନସିଷ୍ଟ କରନ୍ତି ଏଇଭଳିଆ ଗୀତ ଲେଖିବାକୁ। ସେ ତ ନିଜେ ବହୁତ ଗୀତ ଲେଖିଛନ୍ତି ସମାଜର ଚଳଣି ପରମ୍ପରାକୁ ନେଇକରି, ସେ ଟ୍ରାଡିସନାଲ ଫର୍ମାଟ୍ରେ ହଉ ବା ଆଡ଼ଭାନ୍ସଡ ଫର୍ମାଟ୍ରେ ହଉ। ତେଣୁ ହ୍ୟାଟ୍ସ ଅଫ୍ ଟୁ ହିମ୍। ତାଙ୍କ ଭଳିଆ ଜଣେ ସ୍ରଷ୍ଟା, ସଙ୍ଗୀତର ସ୍ରଷ୍ଟା ବୋଧେ ଓଡ଼ିଶାରେ ଆଉ ଜନ୍ମ ହେବେ ନାହିଁ। ଭଲ ଗୀତ ଆମ ସମାଜକୁ ଦେଇ ଦେଇ ଯାଇଛନ୍ତି, ଭଲ ଗୀତ ମାଧ୍ୟମରେ ବହୁତ ଭଲ ବାର୍ତ୍ତା ଦେଇ ଦେଇ ଯାଇଛନ୍ତି। ତାଙ୍କର ବହୁତ ଚାଲୁ ଗୀତ ଲାଗେ, ଚାଲୁ ଗୀତ, ସେଇ ଚାଲୁ ଗୀତ ଗୁଡ଼ିକ ହିଁ ଗୋଟେ ଗୋଟେ ବେଞ୍ଚମାର୍କ ହେଇଯାଇଛି, ଗୋଟେ ଗୋଟେ ଯାହା କୁହନ୍ତି ଅବିସ୍ମରଣୀୟ ଗୀତ ହେଇକି ରହିଯାଇଛି। ତେଣୁ ମୁଁ କହୁ କହୁ ବହୁତ ବହୁତ କଥା କହିଦେଲିଣି। ବର୍ତ୍ତମାନ ଆମେ ଶୁଣିବା ତାହେଲେ ସେ ଗୀତଟି, ପ୍ରେମିକାର ବାଡ଼ିଆଡ଼େ ବାଇଡଙ୍କ। ଏ ଗୀତ ପିଲାବେଳେ ଶୁଣିଲା ବେଳେ କି ଆମେ କି ପ୍ରେମିକ ପ୍ରେମିକା ଏ କନସେପ୍ଟ ଗୁଡ଼ାକ ଜଣାନଥିଲା। ଆଉ ସେଇ କନସେପ୍ଟ ଗୁଡ଼ାକ ଗ୍ରାଜୁଆଲି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ପ୍ରକୃତ ପ୍ରେମିକ ବା ପ୍ରକୃତ ପ୍ରେମିକା ବର୍ତ୍ତମାନ ଯୁଗରେ ପାଇବା ଅସମ୍ଭବ ହୋଇପଡ଼ିଲାଣି, ଯାହା ମୁଁ ଦେଖୁଛି। ତେବେ ଯାହା ହଉ, ରାଧାକୃଷ୍ଣଙ୍କ ପ୍ରେମ ପ୍ରେମ ଥିଲା, ଆଉ ବୋଧହୁଏ ଇଟର୍ନାଲ ଯେଉଁ ଲଭ୍ ଯାହାକୁ କୁହାଯାଏ ସେ ଲଭ୍ ଆଉ ନାହିଁ। ଏସବୁ ବାହ୍ୟ ପ୍ରେମ ଯାହାର କି ଷ୍ଟ୍ରେଙ୍ଗଥ ବିଲକୁଲ ନାହିଁ, ଯାହାକୁ ଆମେ ଅତି କହିପାରିବା ଅତି ସରଳ ଭାଷାରେ ଏସବୁ ଶୁଖିଲା ପ୍ରେମ, ତାମାନେ ଓଦା ପ୍ରେମ ଆଉ ନାହିଁ। ଠିକ୍ ଅଛି, let us directly start this song. ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିଦେବି। ଅକ୍ଷୟ ମହାନ୍ତି, ଖୋକା ଭାଇ ଆଉ ମୁଁ ସବୁବେଳେ ରିଲେଟ୍ କରେ। ଓଡ଼ିଶାର ସେ ତ ଅନପାରାଲାଲ, କାହା ସାଙ୍ଗରେ କମ୍ପାରେବଲ୍ ନୁହନ୍ତି। କିଶୋର କୁମାର, ମୁଁ ସବୁବେଳେ ମନେ ମନେ ଭାବେ ଯେ ଅକ୍ଷୟ ମହାନ୍ତି ହେଉଛନ୍ତି ଓଡ଼ିଶାର କିଶୋର କୁମାର, କାରଣ କ୍ରିଏଟିଭିଟି ଦୁଇ ଜଣ, କିଶୋର ଦା ଏବଂ ଖୋକା ଭାଇ, ମାନେ କ୍ରିଏଟିଭିଟିରେ ଭରପୁର। ତାଙ୍କର କ୍ରିଏଟିଭ ସଙ୍ଗସ୍ ଲେଖିବା ବା ଲେଖେଇବା, ଲିରିସିଷ୍ଟମାନଙ୍କଠୁ, ସଙ୍ଗୀତ ଗୀତିକାରଙ୍କଠୁ ଲେଖେଇବା, ଗାଇବା ଆଉ ଗାଇବାରେ ଉସ୍ତାଦ ଥିଲେ ସେମାନେ। ତେଣୁ ମୁଁ ଭାବୁଛି ମୁଁ ଏଇଟାକୁ ଟିକେ ବ୍ଲେଣ୍ଡ କରିକି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଟିକେ କିଶୋର ଦାଙ୍କର ଉଡଲାଇନ୍ ଫର୍ମାଟ୍ରେ ଷ୍ଟାର୍ଟ କରୁଛି, ବଟ୍ ଖୋକା ଭାଇଙ୍କର ସ୍ୱତନ୍ତ୍ର ରହିବ ଗୀତର, କାରଣ ଏଇ ଗୀତର ପାରାଲାଲ କିଛି ନାହିଁ।
ଜୁ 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 ଟିଡିଡି ଟିଡିଡି।
ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ। ତଥାପି ଉଚାଟ ଏ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ। ଲା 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 ଲା। ରାତି ଅଧେ ଯିବା ପାଇଁ ବଡ଼ ଝାମେଲା, ଆରେ ବଡ଼ ଝାମେଲା। ପାଚେରୀ ତଳେ ତାଙ୍କ କୁକୁରଙ୍କ ମେଳା, ତାଙ୍କ କୁକୁରଙ୍କ ମେଳା। ଦିନରେ ଗଲେ ଲାଗେ ସାହିରେ ପାଲା, ପ୍ରେମରେ ଆମର ତ ଷଣ୍ଢ ପଶିଲା। ତଥାପି କୁଲୁ କୁଲୁ ପ୍ରେମିକର ମନ, ଯିବା ପାଇଁ ସେ ତ କନ କନ, ଆହା ଧକେଇ ଧକେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ। ଲା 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 ଲା। ପ୍ରେମିକାର ଚାରିପଟେ ଯେତେ ପହରା, ଆରେ ଯେତେ ପହରା, ପ୍ରେମିକାର ଲାଗି ମୋର ସେତେ ଚେହେରା, ଆରେ ସେତେ ଚେହେରା। କେବେ ଗଲି ଝିଅ ହୋଇ କେବେ ବେହେରା, ଜାଣିଲି ପିରତି ପଥ ଭାରି ଖସଡ଼ା। ତଥାପି ସକ ସକ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, ଧକେଇ ଧକେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ। ତଥାପି ଉଚାଟ ଏ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ, ପୁଣି ବିଛୁଆତି ବଣ, ପୁଣି ବିଛୁଆତି ବଣ।
ବହୁତ ବହୁତ ଧନ୍ୟବାଦ। Thank you so much. Love you all.